ଜେଜେଙ୍କର ଦେହ ବିଲକୁଲ ବି ଭଲ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଅନ୍ୟ କୌଣସି ହସ୍ପିଟାଲ ନେବା ଦରକାର ନାହିଁ। ଯୋଉ ଡକ୍ଟରଙ୍କ ପାଖେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ତାଙ୍କୁ ସେଇଠିକି ନେଇକି ଯିବା, ହେଲା?
ଠିକ୍ ଅଛି ତାହେଲେ ସମ୍ଭବ, ଚାଲ ଆମେ ଜେଜେଙ୍କୁ ସେଇ ଡକ୍ଟରଙ୍କ ପାଖକୁ ନେଇଯିବା।
ହଁ ବସୁ, ଚାଲ।
ନାଇଁ ନାଇଁ, କିଛି ଦରକାର ନାହିଁ ତାଙ୍କ ପାଖକୁ ନେବା। ବାବାଙ୍କୁ ସିଟି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଜେଜେ, ଜେଜେ,
ବାବା,
ବାବା, ବାବା, ବାବା, ବାବା,
ବାବା, ବାବା,
ମୁଁ ପାଣି ନେଇକି ଆସୁଛି। ବାବା, ବାବା, ପାଣି ପିଇ ଦିଅନ୍ତୁ, ନିଅନ୍ତୁ। ବାବା, ଆପଣ ବେଡରୁ ଓହ୍ଲେଇଲେ କେମିତି? ଆଉ ଏତେ ବାଟ କେମିତି ଆସିଲେ? ହଁ ବାବା, ସିଏ ହିଁ ହେଉଛନ୍ତି ଆପଣଙ୍କ ପୁଅ ବିଷ୍ଣୁ।
ଦେଖନ୍ତୁ, ଆପଣମାନେ ଆସିଲେ ଆଉ ଏତେ ସମୟ ଧରି ପୁରା ନ୍ୟୁଜ୍ କଭର କଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବେ ଆପଣମାନେ ଯାଇପାରନ୍ତି।
ଆଚ୍ଛା, ଜେଜେ ବାପାଙ୍କୁ ବିଷ୍ଣୁ ବୋଲି ଡାକିଲେ, ତମମାନେ ସେଇଟା ସମସ୍ତେ ଶୁଣିଛ ନା ନାହିଁ?
ହଁ ହଁ ରେ ମା, ମୁଁ ଶୁଣିଛି। ବାବା ମତେ ବିଷ୍ଣୁ ବୋଲି ଡାକିଲେ। ହଁ ବାବା, ମୁଁ ତମ ପୁଅ ବିଷ୍ଣୁ, ମୁଁ ଫେରି ଆସିଛି। ଏବେ ଆଉ ଚିନ୍ତା କରନି, ଦେଖିବ ଆଉ କିଛି ଦିନ ଭିତରେ ତମେ ଠିକ ହେଇଯିବ ବାବା, ତମେ ଠିକ ହେଇଯିବ। ମୁଁ ଫେରି ଆସିଛି, ତମ ବିଷ୍ଣୁ ଫେରି ଆସିଛି ବାବା।
ଭବାନୀ ଦେବୀ, ସିଏ ଏଠିକି ଚାଲି ଚାଲି କେମିତି ଆସିଲା? ସେ ପୁଣି କଥା ହେଇପାରୁଛି କେମିତି? ଆପଣ ତାକୁ ଯେଉଁ ମେଡ଼ିସିନ ଦେଉଥିଲେ, ସେ କ'ଣ ମେଡ଼ିସିନ କାମ କରୁନି କି? ଯଦି ସେ ସମସ୍ତଙ୍କୁ ଏ କଥା କହିଦିଅନ୍ତି ଯେ ସେ ଆପଣଙ୍କ ପାଇଁ ଏ ଅବସ୍ଥା ଭୋଗୁଛନ୍ତି, ତାହେଲେ କ'ଣ କରିବେ? କ'ଣ କରିବେ ଆପଣ?
ସେଇ କଥା ତ ଏବେ ମୁଁ ଭାବୁଛି, କ'ଣ କରିବି ସେଟା ମୋତେ ଚିନ୍ତା କରିବାକୁ ପଡ଼ିବ।
ତାହେଲେ ଏବେ ଆପଣ କ'ଣଟା କରିପାରିବେ?
ବିଷ୍ଣୁ, ଭବାନୀ ମତେ ଏମିତି ଅକର୍ମଣ୍ୟ କରି ପକେଇଛନ୍ତି।
ବାବା ଭବାନୀ ପାହାଡ଼ସିଂଙ୍କ ଆଡ଼କୁ ହାତ ଦେଖେଇ କ'ଣ କହିବାକୁ ଚାହୁଁଛନ୍ତି?
ଆରେ ଆରେ, ତମେ ବେଡରୁ ଓହ୍ଲେଇକି କେମିତି ଆସିଲ? ଆଉ ଏଠି କ'ଣ ପାଇଁ ଆସିଛ? ତମର ଯଦି କିଛି ହେଇଯାଇଥାନ୍ତା? ଦେଖ, ଆଜି ଏତେ ଦିନ ପରେ ଆମ ପୁଅ ବିଷ୍ଣୁ ଫେରି ଆସିଛି। ଆଜି ଗୋଟେ ଏତେ ବଡ଼ ଖୁସିର ଦିନ, ଆଉ ଏ ଖୁସିର ଦିନରେ ତମର ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
ଏବେ ସମସ୍ତଙ୍କ ସାମ୍ନାରେ ମୋ ପାଇଁ ଚିନ୍ତା କରିବାର ଅଭିନୟ କରୁଛ ନା?
ମୋର ଏ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ। ତମେ ମତେ ଇଞ୍ଜେକ୍ସନ ଦେଇ ଅକର୍ମଣ୍ୟ କରିଦେଇଛ ଭବାନୀ। ସମସ୍ତଙ୍କୁ ଏ କଥାଟା ମୁଁ କହିବା ପାଇଁ କେତେ ଚେଷ୍ଟା କରୁଛି, କିନ୍ତୁ କିଛି ବି କହିପାରୁନି।
ଆଚ୍ଛା ସମ୍ଭବ, ବିଷ୍ଣୁ ଗୋଟେ କାମ କର, ତାଙ୍କୁ ନେଇକି ଧୀରେ ଧୀରେ ତାଙ୍କୁ ବେଡ୍ରେ ଛାଡ଼ି ଦେଇକି ଆସ। ଯାଅ ଯାଅ। ଆରେ ତମେ ଇଏ କ'ଣ କରୁଛ? ତମେ ଏମିତି ରିଆକ୍ଟିଭ ହେଲେ ତମ ଦେହ ଅଧିକ ଖରାପ ହେଇଯିବ। ଏମିତିରେ ତମ ଦେହ ଭଲ ନାହିଁ, ତମେ ବୁଝିପାରୁନ କାହିଁ କହିଲ କଥାଟାକୁ? ତମ ଦେହ ଭଲ ଥିଲେ ଆମେ ଏଠି ତମକୁ ରହିବାକୁ ମନା କରୁଛୁ କି?
ବାବା, ବାବା, କ'ଣ ହେଲା? ବାବା, ତମେ ଏତେ ରାଗୁଛ କାହିଁକି? କ'ଣ ହେଇଛି ତମର, କୁହ ମତେ।
ଏମିତି ରିଆକ୍ଟ କାହିଁ କରୁଛ? ତମ ଦେହ ଖରାପ ହେଇଯିବ, ଟିକେ ଧୈର୍ଯ୍ୟ ଧର। ଭବାନୀ ପାହାଡ଼ ସିଂଙ୍କୁ ଦେଖିଲା ମାତ୍ରେ ବାବା ଏମିତି କାହିଁକି ରିଆକ୍ଟ କରୁଛନ୍ତି?
ଜେଜେଙ୍କର ଦେହ ବିଲକୁଲ ବି ଭଲ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଅନ୍ୟ କୌଣସି ହସ୍ପିଟାଲ ନେବା ଦରକାର ନାହିଁ, ଯୋଉ ଡକ୍ଟରଙ୍କ ପାଖେ ସେ ଟ୍ରିଟମେଣ୍ଟ ହେଉଛନ୍ତି ଆମେ ତାଙ୍କୁ ସେଇଠିକି ନେଇକି ଯିବା, ହେଲା?
ଠିକ୍ ଅଛି ତାହେଲେ ସମ୍ଭବ, ଚାଲ ଆମେ ଜେଜେଙ୍କୁ ସେଇ ଡକ୍ଟରଙ୍କ ପାଖକୁ ନେଇଯିବା।
ହଁ ବସୁ, ଚାଲ।
ନାଇଁ ନାଇଁ, କିଛି ଦରକାର ନାହିଁ ତାଙ୍କ ପାଖକୁ ନେବା। ବାବାଙ୍କୁ ସିଟି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ମୁଁ ସେଠି ଜଣେ ଭଲ ଡକ୍ଟରଙ୍କୁ ଜାଣିଛି।
ସିଟି ହସ୍ପିଟାଲ କ'ଣ ପାଇଁ ନେବା? ସିଟି ହସ୍ପିଟାଲରେ ଆମର କେହି ଚିହ୍ନା ଜଣା ନାହାନ୍ତି, ଆମେ ସିଟି ହସ୍ପିଟାଲ ନେବାନି। ଯୋଉ ଡକ୍ଟର ତାଙ୍କୁ ଦେଖୁଛନ୍ତି ସେଇ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ ଭଲ। ତୁ ବୁଝିପାରୁନୁ କଥାଟା ପ୍ରିୟା।
ହଁ ମାମା, ଜେଜେମା ଠିକ୍ କଥା କହୁଛନ୍ତି। ଯେଉଁ ଡକ୍ଟର ଜେଜେଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କରି ପାଖକୁ ନେଇକି ଯିବାଟା ହିଁ ଠିକ୍ ହେବ। ଆମେ ତ ଏତେ ଦିନ ହେଲାଣି ସେ ଡକ୍ଟରଙ୍କୁ ଦେଖାଉଛନ୍ତି, କିନ୍ତୁ ବାବାଙ୍କର କିଛି ବି ଏପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ହେଇନି। ସେଥିପାଇଁ ମୁଁ ଯାହା କହିଲି ସେଇଆ ହେବ। ବାବାଙ୍କୁ ଏବେ ସିଟି ହସ୍ପିଟାଲ ନେଇକି ଆମେ ଯିବୁ।
ହଉ ହଉ, ପ୍ରିୟା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆମେ ସେୟା ହିଁ କରିବା। ଚାଲ, ଆମେ ସିଟି ହସ୍ପିଟାଲ ନେଇଯିବା।
ବଂଶୁ, ଆମେ ବାବାଙ୍କୁ ନେଇକି ଯାଉଛୁ। ତୁ ଗୋଟେ କାମ କର, ବାବାଙ୍କର ଯାହା ସବୁ ପୁରୁଣା ପ୍ରେସକ୍ରିପସନ୍ସ ଅଛି ସେଗୁଡ଼ା ସବୁ ନେଇକି ଆସ, ଆମେ ବାବାଙ୍କୁ ନେଇକି ଯାଉଛୁ। ଠିକ୍ ଅଛି ମାମା, ଯା।
ଭବାନୀ ଦେବୀ, ଆପଣ ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ।
ମୁଁ ସେଠି ଯାଇ କ'ଣ କରିବି?
ଓହୋ, କ'ଣ କରିହେବନି? ଆଗ ଡାକ୍ତରଙ୍କ ଭଳି ଆଉ ଜଣେ ଡାକ୍ତରକୁ ପଇସା ପତ୍ର ଦେଇ କିଣିବା ପାଇଁ ଚେଷ୍ଟା କରିବେ। ନହେଲେ ଯେ ସତ୍ୟ ପାହାଡ଼ ସିଂ ଯଦି ମୁହଁ ଖୋଲି ଦିଏ ନା, ଆପଣ ତ ଫସିବେ ଫସି, ମୁଁ ବି ଫସିବି। ତାହେଲେ ସମସ୍ତେ ଜାଣିଯିବେ ଯେ ସତ୍ୟ ପାହାଡ଼ ସିଂ ଯଦି ଏ ଅବସ୍ଥା ଆଜି ହେଇଛି, ଆପଣ ହିଁ ଦାୟୀ।
ବଂଶୁ ରହ, ସେ ପ୍ରେସକ୍ରିପସନଟା ମୋତେ ଦେଇଦେ, ମୁଁ ତାଙ୍କ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯାଉଛି। ଘରେ କେହି ନାହାନ୍ତି, ତୁ ଏକା ରହ। କ'ଣ ହେଲେ ମୁଁ ତୋତେ ଫୋନ୍ କରିକି ଜଣେଇବି।
ମୁଁ ତାହେଲେ ଆସିବି ବିକାଶ।
ଜେଜେମା ମୋ ହାତରୁ ଏମିତି ପ୍ରେସକ୍ରିପସନ୍ ଛଡ଼େଇ ନେଇକି ତରବର ହେଇକି କ'ଣ ପାଇଁ ଗଲେ?